ଧରାବତରଣ କରିଛନ୍ତି ମା ମହିଷାମର୍ଦ୍ଦିନୀ। ଦଶହରା ପାଇଁ ପୁରଠୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ। ମୃଣ୍ମୟୀ ଦେବୀଙ୍କ ମଣ୍ଡପରେ ଚାଲିଛି ମହାନବମୀ ପୂଜା। ପାରମ୍ପରିକ ପୂଜାର୍ଚ୍ଚନା ଏବଂ ଯଜ୍ଞ ସହ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପୁଛି ମଣ୍ଡପ। କିଛି ମଣ୍ଡପରେ କୁମାରୀ ପୂଜା, ଗୋ-ପୂଜା କରାଯିବ। ସେହିଭଳି ବଙ୍ଗୀୟ ପରମ୍ପରା ଅନୁସାରେ କିଛି ମଣ୍ଡପରେ ସିନ୍ଦୁର ଖେଳ ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଜମୁଛି ଦଶହରା ମଉଜ। ପୂଜା ମଣ୍ଡପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ମାଙ୍କ ଦର୍ଶନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକୃଷ୍ଟ କରୁଛି। ସେପଟେ ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି। ବ୍ରତଧାରୀମାନେ ମାଙ୍କ ପୂଜାର୍ଚ୍ଚନା କରିବା ସହ ପରିବାର ପାଇଁ ଶୁଭ ମନାସିଛନ୍ତି। ଆଜି ମଣ୍ଡପରେ ମାଙ୍କର ମହାନବମୀ ପୂଜା, ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେବେ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ବରାଇ ଏବଂ କଟକରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କିରଣ କାନୁନଙ୍କ। କିଶନ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଯେହେତୁ ଆଜି ମଣ୍ଡପରେ ମହାନବମୀ ଚାଲିଛି, ଆପଣ କେଉଁ ମଣ୍ଡପରେ ରହିଛନ୍ତି ଏବଂ ସେଠାକାର ପରିବେଶ କିଭଳି ରହିଛି, କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନ ହେଉଛି?
ନଳିନୀ, ମୁଁ ବର୍ତ୍ତମାନ ଜୟଦେବ ବିହାର ଦୁର୍ଗା ପୂଜା କମିଟି ପକ୍ଷରୁ ଯେଉଁ ଗଲା 26 ବର୍ଷ ହେଲା ପୂଜା ଅର୍ଚ୍ଚନା ହେଉଛି, ମୁଁ ବର୍ତ୍ତମାନ ସେଇ ମଣ୍ଡପରେ ଅଛି। କାଲି ଯେହେତୁ ଅଷ୍ଟମୀରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକେ ଟିକେ ବୁଲାବୁଲି କରିଛନ୍ତି, ତେଣୁ ଟିକେ ସକାଳୁ ସକାଳୁ ଭିଡ଼ କମ୍ ଅଛି, ସନ୍ଧ୍ୟା ହେଲେ ଭିଡ଼ ବଢ଼ିବ। କିନ୍ତୁ ମହାନବମୀରେ ମାଆଙ୍କର ଯାହା ପୂଜାର୍ଚ୍ଚନା ହୁଏ ସେ ପୂଜାର୍ଚ୍ଚନା ଚାଲିଛି। କାରଣ ମହାନବମୀର ଗୋଟେ ସ୍ୱତନ୍ତ୍ରତା ରହିଛି। ଇଏ ଅଷ୍ଟମୀ ଚାଲି ଯାଉଥିବ, ସେପଟେ ଦଶମୀ ଥିବ। ଦଶହରା ପର୍ବର ସବୁଠୁ ମଝି ପର୍ବଟା ହେଲା ମହାନବମୀ। ଏଦିନ ମାଆଙ୍କୁ, ଉଗ୍ର ମାଆଙ୍କୁ ଶାନ୍ତ କରିବା ପାଇଁ ମାଆଙ୍କୁ ମହାସରସ୍ୱତୀ ରୂପରେ ପୂଜାର୍ଚ୍ଚନା କରାଯାଏ, କୁମାରୀ ପୂଜନ କରାଯାଏ, ଗୋପୂଜନ କରାଯାଏ, ବିଭିନ୍ନ ବିଧି ରହିଛି। ତା ସହିତ ଯେହେତୁ ଆଜି ହିଁ ନବମୀ ସରିଯିବ, ପୁଣି ଦଶମୀ ଆରମ୍ଭ ହେବ ମଣ୍ଡପରେ, ସେଥିପାଇଁ ଅନେକ ଜାଗାରେ ଆଜି ମଧ୍ୟ ବିଜୟା ଦଶମୀର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଯିବ। ସେପଟେ ପୀଠରେ ମଧ୍ୟ ଦଶମୀ ଚାଲିଛି। ତେବେ କ'ଣ କେମିତି ପୂଜାର୍ଚ୍ଚନା ଚାଲିଛି, କେମିତି କ'ଣ ଭକ୍ତମାନେ ଆସୁଛନ୍ତି, କ'ଣ ଆଜି ପୂଜାର୍ଚ୍ଚନା କରିବେ, ସେ ସମ୍ପର୍କରେ ପୂଜକ ଅଛନ୍ତି ସୁଧାକର ଧନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ମହାନବମୀରେ କ'ଣ ବିଶେଷ ପୂଜାର୍ଚ୍ଚନା ଚାଲିଛି ଯାହା ଭକ୍ତଙ୍କ ପାଇଁ ନିହାତି ଜାଣିବା କଥା?
ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା କ'ଣ ନା କେବଳ ମା ନାଁଟା ହେଉଛି ଅମୃତ, ସେ ନାଁ ହେଉଛି ମିଠା, ସେ ଶବ୍ଦ ଝରି ଆସିଛି ଆବାହମାନ କାଳରୁ, ସତ୍ୟ ଯୁଗରୁ, ତ୍ରେତା ଯୁଗରୁ ତଥା ଏବଂ ଦ୍ୱାପର ଯୁଗ, ଇଏ ହେଉଛି କଳିଯୁଗ। ଏ ଯୁଗରେ ମଧ୍ୟ ମା ହେଉଛନ୍ତି ମା। ତେଣୁ ମା ହେଉଛନ୍ତି କ'ଣ ନା ଏକମାତ୍ର ଯେତେବେଳେ ଆପଣ ଦେଖିବେ କରିବି, ସେ ବିଷୟରେ ନିଶ୍ଚିତ କରିବି।
ମହାନବମୀ ବିଷୟରେ ଆଲୋଚନା
ଗୋଟେ କଥା ହେଉଛି କ'ଣ ନା ମହାନବମୀ ଆପଣ ଦେଖୁଛନ୍ତି ନା ବର୍ତ୍ତମାନ ଆମର ଯେଉଁ ସପ୍ତଶତୀ ଚଣ୍ଡୀ ପୁରାଣ ଯେଉଁ ମୃକଣ୍ଡଙ୍କର ପୁତ୍ର ମାର୍କଣ୍ଡେୟ ଲେଖିଲେ, ସିଏ ଲେଖିଲେ କ'ଣ ନା ସମସ୍ତ କଥା ସିଏ ଭଗବାନ ସଦୃଶ, ଭଗବାନଙ୍କ ବରପ୍ରାପ୍ତି, ସପ୍ତ କାଳ ଧରି ସେ ବଞ୍ଚିଥିଲେ। ସିଏ ଲେଖିଲେ କ'ଣ ନା ମା ହେଉଛନ୍ତି ଯୁଦ୍ଧ କଲେ, ଉଗ୍ର ଯୁଦ୍ଧ କଲେ କାହା ସହିତ ନା ଶୁମ୍ଭ ନିଶୁମ୍ଭ ଚଚକ୍ଷୁ ଯେତେ ସୈନ୍ୟକୁ ସବୁ ମାଇଲେ, ଶେଷରେ ଥିଲେ କିଏ ନା ଶେଷରେ ହେଉଛନ୍ତି ମହିଷାସୁର। ମହିଷାସୁରର ବଦ୍ଧ ପରେ ମା ହେଇଥିଲେ କ'ଣ ନା ସମ୍ପୂର୍ଣ୍ଣ ଗୋଟେ ଅବଶ ହେଇଯାଇଥିଲେ। ତାହେଲେ ଯେମିତି ଆମେ ଖଟି ଖଟି ଯେତେବେଳେ ହେଇଯାନ୍ତି ପଥଶ୍ରମ, ସେଭଳିଆ ମା ହେଇଯାଇଥିଲେ କ'ଣ ନା ଶୋଇ ଧରାଶାୟୀ ହେଇଗଲେ ମା ନା। ତେଣୁ ଶୋଇଗଲେ ଯେତେବେଳେ ଆଜି ହେଉଛି ନବମୀ, ସେ ମହାନିଦ୍ରାରେ ଆଜି ହେଉଛନ୍ତି ମା ଅଛନ୍ତି। ଆଜି ଏଇଥିପାଇଁ ମା ହେଉଛନ୍ତି କ'ଣ ନା ଶାନ୍ତ ରୂପ, କାନ୍ତ ରୂପ, କମନୀୟ ରୂପ। ଆଜି ନବମୀ ତିଥି, ନବମୀରେ ମା ହେଉଛନ୍ତି କମନୀୟ, କିନ୍ତୁ ଉଗ୍ର ହେଉଛନ୍ତି ଅଷ୍ଟମୀ ସପ୍ତମୀ। କିନ୍ତୁ ଆଜି ହେଉଛି ମାଙ୍କର ମହାସରସ୍ୱତୀ ବେଶ। ଏଇ ମହାସରସ୍ୱତୀ ବେଶରେ ଆମେ ସମସ୍ତେ ତାଙ୍କୁ ପୂଜା କରୁଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଅଛି ଯେ ମା ଏତେ ରୂପ ଧରନ୍ତି କାହିଁକି ନା ଆମେ ଜାଣିବା ଗୋଟିଏ କଥା ନା ଏକୈବ ଶକ୍ତି ପରମେଶ୍ୱରେଷୁ ଭିନ୍ନ ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ କୋପେଚ କାଳୀ ସମରେଷୁ ଦୁର୍ଗା ପୁରୁଷେଷୁ ବିଷ୍ଣୁ। ସେ ଏକମାତ୍ର ହେଉଛନ୍ତି କେତେଟା କେବଳ ଆମମାନଙ୍କ ପାଇଁ।